पार करेगा। हर हर महादेव।
ସିଙ୍ଗଡ଼ା ତୋର ଖାଇଦେ, ଖାଇଦେ।
ବିଟ ଲୁଣ ପକେଇକି।
ହାଇ ସାଙ୍ଗମାନେ, ଆମେ ତ କେଉଁ ଡ୍ରେସ୍ରେ ଏବେ ଅଛୁ ତ ଆପଣ ଜାଣିପାରୁଥିବେ। ଆମେ ଏବେ ପାଣି ଢାଳିବା ପାଇଁ ଯିବୁ। ଆଉ ଆମ ସହିତ ଅଛନ୍ତି ବାଦଲ ଭାଇ, କମଳ ଭାଇ।
ବର୍ତ୍ତମାନ ଆମେ ଯିବୁ ଆମ ଲୋକାଲ ଷ୍ଟେସନ। ଷ୍ଟେସନରୁ ଆସନ୍ତୁ, ଆମେ ଯେଉଁ ସସ୍ପେନ୍ସ ରଖିବା, ଆମେ କେଉଁ ଜାଗା ପାଣି ଢାଳିତେ ଯାଉଛୁ।
ଆମେ ତିନି ଜଣ ଅଛୁ, ତା ସହିତ ଆମ ସହିତ ବି ଅଛନ୍ତି ଜିଙ୍ଗୁଲା ଭାଇ, ସିଏ ବି ରେଡ଼ି ଅଛନ୍ତି। ଆମେ ଏବେ ବାହାରିଲୁ ପାଣି ଢାଳିବା ପାଇଁ, ତ ଆଗକୁ ଆମେ ଦେଖେଇବୁ ଆପଣଙ୍କୁ କୋଉଠି କୋଉଠି ଯାଉଛୁ।
କେବଳ ଆଜି ଫଳ ହିଁ ଖିଆଯିବ, ଫଳ ଆହାର। ସାଙ୍ଗମାନେ, ଆମେ ବର୍ତ୍ତମାନ ଚାଲିଛୁ ଆମେ ଆମ ଲୋକାଲ ରେଲୱେ ଷ୍ଟେସନ। ତ ଇଏ ବର୍ତ୍ତମାନ ଆମ ଗୋପାଳପୁର ମାର୍କେଟ। ଇଏ ବର୍ତ୍ତମାନ ଆମ ଗୋପାଳପୁର ମାର୍କେଟ। ଗୋପାଳପୁର ମାର୍କେଟ ପହଞ୍ଚିଲେ ସକାଳୁ ସକାଳୁ ଲୋକ ହିଁ ନାହାନ୍ତି, ମାର୍କେଟ ଫାଙ୍କା। ରାଇଟ୍। ତାପରେ ବର୍ତ୍ତମାନ ଆମେ ସୋର ଷ୍ଟେସନ ମାନେ ଅଭିମୁଖେ ଗ୍ରସ୍ତ କରୁଛେ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ସୋର ଅଭିମୁଖେ ଗ୍ରସ୍ତ। ସୋର ରେଲୱେ ଷ୍ଟେସନ ଯିବା। ଟ୍ରେନ୍ ଆମେ ଫୋନ୍ କରିଥିଲୁ, ଘଣ୍ଟେ ପାଖାପାଖି ଲେଟ୍ ଅଛି। ତ ଟ୍ରେନ୍ ଆସିଲା ପରେ ବାହାରିବା, ତାପରେ କେଉଁଠିକି ଯାଉଛେ ଆମେ ଦେଖିବା। ଷ୍ଟେସନକୁ ଯିବା ପାଇଁ ଯାଉଛୁ, ଆମେ ରାସ୍ତାରେ ଅଛୁ। ସୋର ଷ୍ଟେସନ ପହଞ୍ଚିବା। ଆଜି କହୁଛନ୍ତି ଟ୍ରେନ୍ ବହୁତ ଲେଟ୍ ଅଛି। ଫାଇନାଲି ଆମେ ସୋର ଷ୍ଟେସନ ପହଞ୍ଚିଗଲୁ। ଗାଡ଼ି ପାର୍କିଂ କରିବା, ପାର୍କିଂ କରିକି ଯିବା। ବ୍ୟାଟେରୀ ବ୍ୟାଟେରୀ ଷ୍ଟାଣ୍ଡରେ। ସୋର ଷ୍ଟେସନ ଡାହାଣକୁ, ଡାହାଣ କେଉଁଟା? ବର୍ତ୍ତମାନ ଷ୍ଟାଣ୍ଡରେ ଟିକେ ଗାଡ଼ି ରଖିଦେବା।
କୋଉଠି?
ବର୍ତ୍ତମାନ ଷ୍ଟାଣ୍ଡକୁ ଯିବା। ଷ୍ଟାଣ୍ଡଟା ଆମ ସୋର ଷ୍ଟାଣ୍ଡ। ବର୍ତ୍ତମାନ ଏଇଠି ଗାଡ଼ି ରଖିବା, ରଖିକି ଯିବା ଷ୍ଟେସନ।
ବେଶ କରି ଆମେ ଏବେ ସୋର ଷ୍ଟେସନ ପହଞ୍ଚିଗଲୁ। ସମସ୍ତେ ବି ଭାଇମାନେ ଅଛନ୍ତି, ଏମାନେ ସବୁ ଆସିଛନ୍ତି ଛାଡ଼ିବା ପାଇଁ। ଇଏ ତ ସବୁ ବାବୁ ତ ସବୁ ରେଡ଼ି ଅଛନ୍ତି, ବାଦଲ ଭାଇ ବି ରେଡ଼ି। ନା ମୁଣ୍ଡରେ ହାତ ମାରି କହୁଛନ୍ତି ଚାଲ ଆମ ସହିତ ଯିବ ଆମ ସୋର ଷ୍ଟେସନ।
କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ଟ୍ରେନ୍ ନାହିଁ।
ଗୋଟେ ବର୍ତ୍ତମାନ ଆମର ଟ୍ରେନ୍ ଆସିଗଲା। ଆମେ ଏବେ ଯିବୁ ଭଦ୍ରକ ଯିବୁ। ଭଦ୍ରକରୁ ଆମେ ତାପରେ ଆଉ ଗୋଟେ ଟ୍ରେନ୍ ଧରିକି ଯିବୁ। ଦେଖନ୍ତୁ, ଟ୍ରେନ୍ ଏବେ ଆମ ପାଖରେ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଆମେ ଟ୍ରେନ୍ ଚଢ଼ିବା। ଚାଲ ଚାଲ। ବର୍ତ୍ତମାନ ଟ୍ରେନ୍ ଛାଡ଼ି ଦେଇଛି। ଆମେ ତ ଏବେ ଟ୍ରେନ୍ରେ ଛିଡ଼ା ହେଇଛୁ ସବୁ। ଟ୍ରେନ୍ ବର୍ତ୍ତମାନ ଛାଡ଼ି ଦେଇଛି।
ପାଣି ଢାଳିବା ପାଇଁ ମୁଁ ଯାଏ ଯୋଉ କଲିକତା ତାରକେଶ୍ୱର।
ଯାଇଛ?
ସେଠି ଯାଇଛି। ସେଇ ଯୋଉ ଆମର ଯୋଉ ହବ ବୋଧେ 15 ବର୍ଷ ଆଗରୁ ମୁଁ ଯାଇଛି, 4-5 ଥର ଯାଇଛି ତାରକେଶ୍ୱର। ଲୋକମାନେ ଭାଇ ଟ୍ରେନର ମହୁଲ ପୋକର ଉଡ଼ିଥିବେ ଯୋଉ ଲୋକାଲ ଟ୍ରେନର।
ଲକ୍ଷାଧିକ ଲୋକ ଥିବେ ଆଉ।
ଆଉ ମାନେ ଟ୍ରେନ ଗୋଟେ ଗୋଟେ ମରା ହେଇଥିବ, ବିରାଟ ବିରାଟ ପୁରା ଗଦି ଫଦି, ଡକ୍ଟର ଫକ୍ଟର ସବୁ ଥିବେ, ହେଭି ଟ୍ରିଟମେଣ୍ଟ।
କାଉଡ଼ିଆ
ଟଙ୍କାଟେ ପଇସା ତମର ଖର୍ଚ୍ଚ ହବନି। ଯଦି ତମେ ଚାହିଁବ ଫ୍ରିରେ ଖାଇବା ପାଇଁ, ଟଙ୍କାଟେ ପଇସା ଖର୍ଚ୍ଚ ହବନି। ମାନେ ଏତେ ସେ ଡାକି ନେଇକି ତମ
କାଉଁରୀ ଭାଇମାନଙ୍କ ମଧ୍ୟରେ କଥାବାର୍ତ୍ତା। ଟ୍ରେନରେ ଯିବା ସମୟରେ ଆପଣ ତ ଦେଖୁଥିବେ ଚାଷୀ ଭାଇମାନେ କେମିତି ଚାଷ କାମ କରିଚାଲିଛନ୍ତି। ଏବେ ବି ଚାଷ ତ ଚାଲିଛି ସବୁଆଡ଼େ, କାହିଁକି ନା ଓଡ଼ିଶାରେ ଅଧିକ ଚାଷ ହୁଏ। ବର୍ତ୍ତମାନ ଆମେ ଭଦ୍ରକ ପହଞ୍ଚିଗଲୁ। ଆଉ ତାପରେ ଆମେ ନେକ୍ସଟ ଗାଡ଼ି ଧରିଲେ ଆମ ସ୍ପଟକୁ ଯିବୁ। ଆମେ ସ୍ପଟରେ ଯାଇକି ପହଞ୍ଚିଲେ, ଯେଉଁଠି ଆମେ ପାଣି ଉଠେଇବୁ ସେଇଠି ପହଞ୍ଚିଲେ ଆପଣଙ୍କୁ।
ମାନେ ଇଏ ହେଉଛି ଭଦ୍ରକ ରେଲୱେ ଷ୍ଟେସନ ବାହାରର ଯେଉଁ ଟ୍ୟାକ୍ସି ଷ୍ଟାଣ୍ଡର ଦୃଶ୍ୟ ଇଏ ଦେଖନ୍ତୁ। ଇଏ ହେଉଛି ଭଦ୍ରକ ରେଲୱେ ଷ୍ଟେସନର ବାହାର ଟ୍ୟାକ୍ସି ଷ୍ଟାଣ୍ଡର ଦୃଶ୍ୟ ଇଏ। ହଁ ଚାଲ, ଟିକେ ଟିଫିନ୍ କରିବା, ବାହାରିବା। ଆଉ ତ ଏଇ ଟିକେ ଟିଫିନ୍ କରିଦେବା, ଟିଫିନ୍ କରିକି ବାହାରିବା।
ରସଗୋଲା ଖାଇବୁ ନା ଦହିବରା ଖାଇବୁ ନା କ'ଣ ଖାଇବୁ? କରିଛି କ'ଣ ଦହିବରା ଆଉ କ'ଣ ଭାଇ?
ଆଳୁଦମ।
ଆଁ?
ଦହିବରା ଆଳୁଦମ।
ଦହିବରା ଆଳୁଦମ ଶୁଦ୍ଧ ନିରାମିଷ।
ଶୁଦ୍ଧ ନିରାମିଷ।
ସିଙ୍ଗଡ଼ା।
ତୋର ଖାଇଲା ଖାଇଲେ।
ବିଟ ଲୁଣ ପକେଇକି।
ହଁ, ଖାଇଲେ।
ତ ସାଙ୍ଗମାନେ, ଆମର ଏବେ ଅପେକ୍ଷାର ଅନ୍ତ ଘଟିଲା। ବହୁତ ସମୟ ଅପେକ୍ଷା ପରେ ଆମେ ଭଦ୍ରକରୁ ଏବେ ଟ୍ରେନ୍ ଚଢ଼ିବୁ, ଯାଇକି ତାପରେ ସ୍ପଟ୍ ଉପରେ ଆପଣଙ୍କୁ ଦେଖେଇବୁ। ଏବେ ବି ଆମ ପାଖରେ ଅଛନ୍ତି ସବୁ ଆମ ଭାଇମାନେ। ଟ୍ରେନ୍ ଆସିଯାଇଛି, ଆପଣଙ୍କୁ ଆମେ ଦେଖେଇବୁ ନେକ୍ସଟ। ବାଦଲ ଭାଇ ଏବେ ହେଇକି ଆଶୀର୍ବାଦ ନେଉଛନ୍ତି।
ସମସ୍ତେ। ହର ହର ମହାଦେବ।
ହର ହର ମହାଦେବ।
ଜଟିଆ ବାବା ହର ହର ମହାଦେବ।
ପାର କରେଗା। ହର ହର ମହାଦେବ।
ଭାଙ୍ଗ ଖିଆ, ଗଞ୍ଜେଇ ଖିଆ।
ପାର କରେଗା।
ପାର କରେଗା।
ହଁ।
ଭାର ଧରିଥିବ, କହୁଥିବ।
ହଁ।
ଚାଲିଥିବ। ହର ହର ମହାଦେବ ପାର କରେଗା, ଜଟିଆ ବାବା ପାର କରେଗା, ବାବା ପାର କରେଗା।
ହଁ, କୁହ।
ଜନ୍ମ ମାନେ ରାମ ହରିଲେ, କୃଷ୍ଣ ହରିଲେ, ମୁଁ ଶବ୍ଦ କିଏ ରଖିଛି? ମୁଁ ଶବ୍ଦ କିଏ ରଖିଛି? କିଏ ରଖିଛି? କିନ୍ତୁ ଦେବଦେବ ମହାଦେବ ହେଲେ ତାଙ୍କର ସନ୍ତାନ।
ଏବେ ତାଙ୍କ ତାଙ୍କ ଭିତରେ ଚାଲିଛି କଥାବାର୍ତ୍ତା।
ରଖିଛି ବିଷ୍ଣୁ, ରଖିଛି ରାମ, ରଖିଛି ନାରାୟଣ, ରଖିଛି କୃଷ୍ଣ।
ଏଇ ତିନିଟା ପ୍ରକାର।
ଆଉ ନାହିଁ, ତାଙ୍କ କାମ କର। କିନ୍ତୁ ସଂହାରକର୍ତ୍ତା ହେଉଛନ୍ତି ଦେବଦେବ ମହାଦେବ।
ବଢିଆ କଥାଟା କହିଲେ ମଉସା, ସଂହାରକର୍ତ୍ତା ଦେବଦେବ ମହାଦେବ। ହର ହର ମହାଦେବ।
ଏଇଟା କହିଲେ ଠିକ। ହର ହର ମହାଦେବ।
ହର ହର ମହାଦେବ।
ଠିକ, ସବୁ ଠିକ। କହିବେ କଣ? ଶିବଙ୍କ ରାମ।
ହାଇ ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚି ଯାଇଛୁ ଚନ୍ଦନ ପୋଖରୀ।
ସସ୍ପେନ୍ସ ଆପଣଙ୍କୁ ରଖା ହେଇଥିଲା। ତ ଆମେ ଯାଉଛୁ କୋଉଠି? ଆମେ ତ ମାନେ ଡ୍ରେସ୍ ପିନ୍ଧିଥିଲୁ ଯେଉଁ ଦେଖିକି ଆପଣ ଜାଣିଛନ୍ତି ଆମେ ଯେ କାଉଁରୀ ପାଇଁ ଯାତ୍ରା ପାଇଁ ଆସିଛୁ। କିନ୍ତୁ ଯେଉଁ ସସ୍ପେନ୍ସ ରଖା ହେଇଥିଲା ଆମେ କୋଉଠିକି ଯାଉଛେ, ତ ଆମେ ବର୍ତ୍ତମାନ ଅଛେ ଚନ୍ଦନପୁର। ତ ଚନ୍ଦନପୁର ଆମେ ପାଣି ଉଠେଇବା। ତ ଯେଉଁ ଦେବଦେବ ମହାଦେବ, ତ ଲୋକନାଥ, ତ ସେଠୁ ଆମେ ଯିବା ପାଣି ଭାର ନେଇକି। ତ ସାଙ୍ଗମାନେ ଆସନ୍ତୁ, ଆଗରୁ ଆମେ ଦେଖିବା ଆଉ ଟିକେ କିଛି। ସାଙ୍ଗମାନେ, ତ ଯେଉଁ ଇଏ ଲାଇନ୍ ଯେଉଁ ଚାଲିଛି, ତ ହଜାର ହଜାର କାଉଡ଼ିଆ ଭାଇମାନେ, ତ ଆମେ ଚାଲିଛୁ, ଗୋଟାଏ ଲାଇନ୍ରେ ଚାଲିଛୁ। ତ ଆମେ ପଚାରି ବୁଝିଲୁ ଯେ କହୁଛନ୍ତି ଏଇଠୁ ହାଫ୍ କିଲୋମିଟର ଗଲା ପରେ ରାଇଟ୍ ସାଇଡ଼୍ର ଚନ୍ଦନପୁର ମାନେ ଯେଉଁ ଘାଟ ପଡ଼ିବ। ତ ଠିକ୍ ଅଛି, ତ ଆମେ ଆଉ ଭିଡ଼ିଓ ଆପଣଙ୍କୁ କରିବା ନାହିଁ। ତ ଆମେ ସେ ଘାଟ ପାଖରେ ପହଞ୍ଚିକି ତ ଭିଡ଼ିଓ କରିବା। ତ ସନ୍ଧ୍ୟା ସମୟ ବି ହେଲାଣି, ତ ହୁଏତ ବି ଲାଇଟ୍ ସର୍ଟ ହେଇପାରେ। ଯିଏ ମାର୍କେଟ ଟାଉନଟା, ମାର୍କେଟଟା ପୁରା ଗେରୁଆମୟ ହେଇଯାଇଛି। ସବୁ କାଉରିଆ ଭାଇମାନେ ସବୁ ଟୋଟାଲ ଗେରୁଆମୟ, ଟୋଟାଲ ଗେରୁଆମୟ। ଏସବୁ ଆମ ଟିମ୍। ମା କାତ୍ୟାୟନୀ ପୂଜା ଭଣ୍ଡାର।
ଏଗୁଡ଼ା 10 ଟଙ୍କା ନା?
ସାଙ୍ଗମାନେ, ଆମର ନଡ଼ିଆ କିଣା ହେଇଗଲା, 10ଟା ନଡ଼ିଆ ଆମେ କିଣିଦେଲୁ। କମଳ ସାର୍ ବର୍ତ୍ତମାନ ଜରିର ନଡ଼ିଆ ପ୍ୟାକିଂ କରୁଛନ୍ତି। ଆଉ କାହିଁକିନା ଏଇ ଘାଟ ପୂର୍ବରୁ ନେଇଯିବା, ଟିକେ ଜିନିଷ କମ୍ ରେଟ୍ରେ ମିଳେ। ଯଦି ଆମେ ଘାଟ ପାଖରେ କିଣିଥାନ୍ତେ ତ ହୁଏତ ଅଧିକା ରେଟ୍ ବି ହେଇଥାନ୍ତା। ଆମେ କାହିଁକିନା ଆମେ 10ଟି ନଡ଼ିଆ, 10ଟି ଦୀପ ସବୁ ଆମେ 10 10 ଟଙ୍କା ହିଁ କିଣୁଛୁ। ତ ପାଣି ଚେକ୍ କରୁଛନ୍ତି, କଳସ ଫଟା ଅଛି କି ନାହିଁ। ଆମର 10ଟା ଯିବ ନା। ସାଙ୍ଗମାନେ, ଆମେ ଆସିଲା ଷ୍ଟେସନରୁ, ମାନେ ଯେଉଁ ଟ୍ରେନ୍ରୁ ଓହ୍ଲେଇଲୁ, ତ ଆମ ଛୁଆ ଆମେ ଦେଖ କୁନି ଭାଇ କ'ଣ ବିକୁଛି, କ'ଣ ବିକୁଛି? ଲକ୍ଜରୀ ଜରି ବିକ୍ରି କରୁଛୁ। ଲୋକମାନେ ଯେଉଁ କାଉଁରିଆ ଭାଇମାନେ ମୋବାଇଲ ବର୍ଷା ପାଇଁ ତମର ଜରି କିଣିବେ। ଜରି କେତେ ଟଙ୍କା ତ ଜରି ବିକୁଛି? 4ଟାକୁ 10 ଟଙ୍କା ବିକୁଛି। ହଉ ହଉ, ଯା। ତ ସାଙ୍ଗମାନେ, ତ ଯେଉଁ ଆମେ ଚନ୍ଦନପୁର ମାର୍କେଟ ବୁଲାବୁଲି ପରେ ତ ଆମେ ଆସିକି ପହଞ୍ଚିଗଲେ ଯେଉଁ ଘାଟ, ଯେଉଁ ଆପଣଙ୍କର ଚନ୍ଦନପୁର ଘାଟ। ତ ଆକ୍ଚୁଆଲି ଆମେ ଘାଟର ବ୍ୟାକ୍ ସାଇଡ଼୍ରେ ଅଛେ।
ତ ଘାଟ ଯେଉଁ କହିଲେ, ତ ଏଇ ଘାଟ ପାଖକୁ ଆମେ ଯାଉଛୁ। ଏଇଟା ହିଁ ଘାଟ। ଓଇ ଯେଉଁ ବାରିକେଡ଼ ଏଇ ଜାଗାରେ ହିଁ ଅଛି। ତ ଆମେ ତ ବ୍ୟାକ୍ରେ ହିଁ ଅଛୁ। ଏଇଟା ହେଉଛି ଆକ୍ଚୁଆଲି ତ ଘାଟ। ତ ଘାଟ ଆମେ ଟିକେ ସୁବିଧା ହେଲା, ଆମେ ଏଇ ତ ବ୍ୟାକ୍କୁ ଟିକେ ପଳେଇ ଆସିଛୁ। ତ ଏଇ ଜାଗାରୁ ଆମେ ପାଣି ଉଠେଇବୁ, ତ ତାପରେ ଆମେ ଯିବୁ ଆପଣଙ୍କର ଲୋକନାଥ ମନ୍ଦିର ଯିବୁ। ତ ଠିକ୍ ସାଙ୍ଗମାନେ, ତ ଫାଇନାଲି ଆମେ ଯେଉଁ ଆପଣଙ୍କର ଚନ୍ଦନପୁର ଘାଟ ପହଞ୍ଚିଗଲେ। ତ ଆମେ ଘରୁ ବାହାରିଥିଲୁ ଆପଣଙ୍କର ଟ୍ରେନ୍ ଜର୍ଣ୍ଣି, ତ ରାସ୍ତାରେ କ'ଣ ହେଇଥିଲା, ତ ଆସିକି ଆମେ ଏଠି ମାନେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବା ଚେଷ୍ଟା କରୁଛୁ।
ବହୁତ ବି ଲେଟ୍ ହେଇଗଲା ଆସିବାଟା।
ଲେଟ୍ ବି ଆମର ଆକ୍ଚୁଆଲି ବହୁତ ହେଲା। ତ ଟ୍ରେନ୍ ବି ସବୁ ଅଛି, ଟାଇମିଂ ସବୁ ଲେଟ୍ ଥିଲା। ଯାହା ବି ହଉ, ଭଗବାନଙ୍କର ଆଶୀର୍ବାଦରୁ ଆମେ ସେ ଜାଗା ଆଜି ପହଞ୍ଚି ଯାଇଛୁ। ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବା ଚେଷ୍ଟା କଲୁ। ଭିଡ଼ିଓ ଯଦି ତ କିଛି ତ୍ରୁଟି ଥାଏ, ତ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭାଇ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟି ଭାଇ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯଦି ବି ସାନ ଭାଇ ବୋଲି ଭାବି କ୍ଷମା କରିଦେବେ ଯଦି ଆମର କିଛି ତ୍ରୁଟି ହେଇଯାଇଥିବ। ତ ଜୟ ହିନ୍ଦ, ଜୟ ଭାରତ, ଜୟ ଯବାନ, ଜୟ କିଷାନ।
ହର ହର ମହାଦେବ।
ହର ମହାଦେବ।